ଦେଖିଲେ ମନେ ପଡୁଥିଲେ ସ୍ୱାମୀ। ସ୍ୱାମୀଙ୍କ ଭଳି ଅବିକଳ ଦେଖାଯାଉଥିଲା ପୁଅ। ସ୍ୱାମୀଙ୍କୁ ଭୁଲିବାକୁ ଯାଇ ପୁଅକୁ ମାରିଦେଲେ କି ସୂଚନା ସେଠ? ଦେଶବ୍ୟାପୀ ଚହଳ ସୃଷ୍ଟି କରିଥିବା ସୂଚନା ସେଠଙ୍କ ସମ୍ଭାବ୍ୟ ପୁତ୍ର ହତ୍ୟା ମାମଲାର ତଦନ୍ତରେ ଏପରି ଆସିଛି କିଛି ଦିଗ। ସେପଟେ ଟ୍ୟାକ୍ସି ଡ୍ରାଇଭର ରେଜନ ଡି ସୌଜାଙ୍କଠାରୁ ମିଳିଛି ଅନେକ ତଥ୍ୟ। ହୋଟେଲରୁ ଫୋନ୍ ପାଇବା ପରେ ଇନୋଭା କାର୍ ଧରି ହୋଟେଲରେ ପହଞ୍ଚିଥିଲେ। ପ୍ରଥମରୁ ହିଁ ସୂଚନାଙ୍କ ଭାବଭଙ୍ଗୀ ନେଇ ସେ ସନ୍ଦେହରେ ଥିଲେ। ତାଙ୍କ ବ୍ୟାଗ୍ କାହିଁକି ଏତେ ଓଜନିଆ ବୋଲି ପ୍ରଶ୍ନ କରିଥିଲେ। ପ୍ରତ୍ୟୁତ୍ତରରେ ସୂଚନା କହିଥିଲେ, ବ୍ୟାଗରେ ମଦ ବୋତଲ ରହିଛି। 8 ତାରିଖ ରାତି 12:30ରେ ସେମାନେ ବାହାରିଥିଲେ। ଯାତ୍ରା ବେଳେ ସୂଚନା ଚୁପଚାପ ବସିଥିଲେ। ଗୋଆ କର୍ଣ୍ଣାଟକ ସୀମାରେ ପ୍ରବଳ ଟ୍ରାଫିକ୍ ଜାମ୍ ସତ୍ତ୍ୱେ ସେ ଆଦୌ ବିଚଳିତ ନଥିଲେ। ବିଳମ୍ବ ହେବାରୁ ତାଙ୍କୁ ବିମାନରେ ଯିବା ଲାଗି ସେମାନେ ପରାମର୍ଶ ଦେଇଥିଲେ, ମାତ୍ର ସୂଚନା ଶୁଣିନଥିଲେ। କର୍ଣ୍ଣାଟକ ସୀମା ପ୍ରବେଶ କରିବା ପରେ ଗୋଆ ପୋଲିସ ରେଜନକୁ ଯୋଗାଯୋଗ କରିଥିଲେ। ପୋଲିସର କଥା ଅନୁସାରେ ଏକ ଥାନାକୁ ଗାଡ଼ିକୁ ନେଇ ଯାଇଥିଲେ ଏବଂ ସୂଚନାଙ୍କୁ ହସ୍ତାନ୍ତର କରିଥିଲେ। ବଡ଼ କଥା ହେଉଛି, ଏ ଟ୍ରାଫିକ୍ ଜାମ୍ ନଥିଲେ ସୂଚନା ଖସିଯିବାରେ ହୁଏତ ସକ୍ଷମ ହୋଇଥାନ୍ତେ। ବେଙ୍ଗାଲୁରୁରୁ ଗୋଆ ଯିବା ପରେ ସୋଲ ବାନିଆନ ଗ୍ରାଣ୍ଡର ରୁମ୍ ନମ୍ବର 404କୁ ଜାନୁଆରୀ 6ରୁ 10 ଯାଏଁ ହୋଟେଲ ବୁକିଂ କରିଥିଲେ ସୂଚନା। 7 ତାରିଖରେ 2 ବୋତଲ କଫ୍ ସିରପ୍ ଲାଗି ହୋଟେଲ କର୍ମଚାରୀଙ୍କୁ କହିଥିଲେ। ପୋଲିସ ବିଶ୍ୱାସ କରୁଛି, ପୁଅକୁ ଅଧିକ କଫ୍ ସିରପ୍ ଦେବା ପରେ ତାକୁ ତକିଆରେ ଚିପି ହତ୍ୟା କରିଥିଲେ ସୂଚନା। ସୂଚନା ଚାଲିଯିବା ପରେ ରୁମ୍ ସଫା ବେଳେ ରକ୍ତ ଛିଟା ଦେଖି ଆରମ୍ଭ ହୋଇଥିଲା ଛାନଭିନ୍। ଗତ 6 ତାରିଖରେ ସୂଚନା ତାଙ୍କ ସ୍ୱାମୀ ପିଭି ଭେଙ୍କଟ ରମଣଙ୍କ ନିକଟକୁ ଏକ ମେସେଜ ପଠାଇଥିଲେ। 7 ତାରିଖରେ ପୁଅକୁ ସେ ଭେଟି ପାରିବେ ବୋଲି ସ୍ୱାମୀଙ୍କୁ କହିଥିଲେ। ମାତ୍ର ସେହିଦିନ ସୂଚନା ବେଙ୍ଗାଲୁରୁରେ ନଥିଲେ। ତେଣୁ ପୁଅକୁ ଭେଟି ନପାରି ସେହିଦିନ ଜାକର୍ତ୍ତା ଚାଲିଯାଇଥିଲେ ଭେଙ୍କଟ। ସୂଚନାଙ୍କୁ ଗୋଆ ମେଡିକାଲ କଲେଜ ଓ ହସ୍ପିଟାଲ ଏବଂ Institute of Psychiatric and Human Behaviour test କରାଯାଇଛି। ଏହି ଘଟଣାରେ ସ୍ୱାମୀ ଭେଙ୍କଟଙ୍କ ସମେତ 12 ଜଣଙ୍କୁ ନୋଟିସ୍ ଜାରି କରାଯାଇଛି। ପୁତ୍ର ମୃତ୍ୟୁ ସତ୍ତ୍ୱେ ସୂଚନାଙ୍କ ନିକଟରେ କୌଣସି ଅନୁଶୋଚନା ଦେଖିବାକୁ ମିଳିନାହିଁ। ହୋଟେଲରୁ ମିଳିଥିବା ରକ୍ତ ସହ ସୂଚନାଙ୍କ ରକ୍ତ ମେଳ ଖାଇଛି। Bureau report, Nandighosh TV.